ଭାବର ଠାକୁର ଭକ୍ତିରେ ବନ୍ଧା। ସେ କୋଟି ଓଡ଼ିଆଙ୍କ ମଉଡ଼ମଣି। ଜଗତର ନିୟନ୍ତା, ପ୍ରତିଟି ଓଡ଼ିଆଙ୍କ ଅତି ପ୍ରିୟର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ହେଲେ ଆଜି ଶ୍ରୀ ଜଗନ୍ନାଥ ବସିଛନ୍ତି ପଡ଼ିଆ ମଝିରେ ଓ ଖୋଲା ଆକାଶ ତଳେ। ରତ୍ନ ସିଂହାସନରେ ଯିଏ ବସନ୍ତି, ତାଙ୍କୁ ଆଜି ଶୀତ କାକରରେ ପଡ଼ିଆ ଭିତରେ ଛାଡ଼ି ଚାଲି ଯାଇଛନ୍ତି। ଭଦ୍ରକର ନେହେରୁ ଷ୍ଟାଡିୟମରେ ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାଣୀରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ମହାପ୍ରଭୁଙ୍କ ମୂର୍ତ୍ତି ଖୋଲା ଆକାଶ ତଳେ ପଡ଼ିଥିବା ଦେଖିବାକୁ ମିଳିଛି। ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ଓରମାସ ଓ କୃଷି ବିଭାଗ, ଜିଲ୍ଲାପାଳ, ଏସ୍ପି, ଭଦ୍ରକ ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆୟୋଜିତ ଲୋକପର୍ବ ଭଦ୍ରାଣୀ ମହୋତ୍ସବ ପାଇଁ ଏହି ମୂର୍ତ୍ତି ସ୍ଥାପନ କରାଯାଇଥିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୂଜାର୍ଚ୍ଚନା ସହ ଏହି ଭଦ୍ରକ ମହୋତ୍ସବକୁ ଭଦ୍ରାଣୀ ଉଦ୍ଘାଟନ କରାଯାଇଥିବା ବେଳେ ଏଥିରେ ଓଲିଉଡ ଓ ବଲିଉଡ ସେଲିବ୍ରିଟି ଓ କଣ୍ଠଶିଳ୍ପୀମାନେ ଯୋଗ ଦେଇଥିଲେ। ତେବେ ଭଦ୍ରାଣୀ ମହୋତ୍ସବ ଶେଷ ହେବା ପରେ ପ୍ରଶାସନ ଓ ଆୟୋଜକମାନେ ମୂର୍ତ୍ତିଟିକୁ ପରିତ୍ୟକ୍ତ କରିଦେଇଥିବା ବେଳେ ଏହାର ଉପଯୁକ୍ତ ଯତ୍ନ ନେବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଏହି ମୂର୍ତ୍ତିକୁ ସୂର୍ଯ୍ୟ ଓ କାକର ସଂସ୍ପର୍ଶରେ ଆସିଥିବାରୁ ଭକ୍ତ ଓ ଭଦ୍ରକବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାଣୀର ମଞ୍ଚରେ ସ୍ଥାନ ପାଇଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅତିଥିମାନେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ପ୍ରଣାମ କରି କାର୍ଯ୍ୟକ୍ରମ ଆରମ୍ଭ କରୁଥିଲେ। ଇତିମଧ୍ୟରେ ଭଦ୍ରକ ଜିଲ୍ଲା ମହୋତ୍ସବ ଭଦ୍ରାଣୀ ସରିଲାଣି। ଆଜି ହେଉଛି ଫେବୃଆରୀ 2 ତାରିଖ। ଦୋକାନ ବଜାର ସବୁ ବନ୍ଦ ହୋଇଗଲାଣି। ପଡ଼ିଆରେ ବନ୍ଧା ହୋଇଥିବା ଟେଣ୍ଟ ଖୋଲା ସରିଲାଣି। ହେଲେ ପଡ଼ିଆ ମଝିରେ ଗୋଟିଏ ପ୍ଲାଷ୍ଟିକ ଷ୍ଟୁଲ ଉପରେ ମହାପ୍ରଭୁ ସେମିତି ବସି ରହିଛନ୍ତି। ପାଖରେ କେହି ନାହାନ୍ତି। ଗତ 3 ଦିନ ହେଲା ମହାପ୍ରଭୁଙ୍କୁ ଏମିତି ଭାବେ ଛାଡ଼ି ଚାଲି ଯାଇଛନ୍ତି। ଏଥିପ୍ରତି କାହାର ବି ନଜର ନାହିଁ। ଏହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। ଭଦ୍ରକବାସୀଙ୍କ ମନରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହୋଇଛି।